ବାଲେଶ୍ୱର ସହର ଉପକଣ୍ଠ ସମ୍ବଲପୁର ସ୍ଥିତ ହେଲୋ କିଡ୍ସ ସାଇକ୍ରିଷ୍ଣା ସ୍କୁଲର ଅଷ୍ଟମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସମାରୋହ ବିଦ୍ୟାଳୟର ନୂଆ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଚିକିତ୍ସକ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ, ମୁଖ୍ୟ ବକ୍ତା ଭାବେ ସମାଜ ବାଲେଶ୍ୱର ସଂସ୍କରଣର ମୁଖ୍ୟ କୁଳମଣି ବାରିକ ଏବଂ ସମ୍ମାନନୀୟ ଅତିଥି ଭାବେ ବାଲେଶ୍ୱର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷା ସୁଜାତା ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆୟୋଜିତ ସଭାରେ ଡାକ୍ତର ନନ୍ଦ ତାଙ୍କର ବକ୍ତବ୍ୟରେ ପାରସ୍ପରିକ ସ୍ନେହ ଓ ଭଲ ପାଇବାକୁ କେବେ କମ୍ ହେବାକୁ ଦେବା ନାହିଁ ଏବଂ ଦୁଃଖୀ, ଦରିଦ୍ର ବା ଅସହାୟକୁ ସହାୟତା କରିବାକୁ କେବେ ଭୁଲିବା ନାହିଁ ବୋଲି କହିଥିଲେ। ମନ୍ଦ ଦେଖିବାନି, ଶୁଣିବାନି କି କହିବାନି ବଦଳରେ ପିଲାଙ୍କୁ ଭଲ ଦେଖିବା, ଭଲ ଶୁଣିବା ଏବଂ ଭଲ କହିବାକୁ ପ୍ରବର୍ତ୍ତାଇବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଥିଲେ। ମଣିଷ ଆଧ୍ୟାତ୍ମିକତାର ଫର୍ଜି ଯଥା ଗଙ୍ଗା, ଗୋମାତା, ଗୀତା ଓ ଗୁରୁଙ୍କଠାରୁ ଦୂରେଇ ଅସାମାଜିକତାର ବସ୍ତୁବାଦ ସାମ୍ରାଜ୍ୟର ଫର୍ଜି ସହିତ ଯୋଡ଼ି ହେଉଛି ବୋଲି ମତ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀ ବାରିକ ତାଙ୍କ ବକ୍ତବ୍ୟରେ କୁସଙ୍ଗ ଏବଂ ସୁସଙ୍ଗ ଦ୍ୱାରା ଜଣେ ପିଲା ଯଶସ୍ୱୀ କିମ୍ବା ଯଶହୀନ ହୋଇପାରେ, ଏଥିପାଇଁ ଅଭିଭାବକଙ୍କ ବଡ଼ ଭୂମିକା ରହିଥିବା କହିଥିଲେ। ପିଲାଙ୍କ ଉଦ୍ଦେଶ୍ୟରେ ତାଙ୍କ ବକ୍ତବ୍ୟରେ ଶ୍ରୀ ବାରିକ କହିଥିଲେ ଯେ ବଡ଼ ହେବା ପାଇଁ ସ୍ୱପ୍ନ, ଶ୍ରମ ଏବଂ ସମୟର ସଦୁପଯୋଗ କରିବା ନିହାତି ଆବଶ୍ୟକ। ଆକାଶରେ ଉଡ଼ିବା ପାଇଁ ରାଇଟ୍ ବ୍ରଦରଙ୍କ ଉଡ଼ାଜାହାଜର ସ୍ୱପ୍ନ, ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ଅବଦୁଲ କାଲାମଙ୍କ ପରିଶ୍ରମ ଏବଂ ସମୟର ସଦୁପଯୋଗ ପାଇଁ ପଲାସୀ ଯୁଦ୍ଧ ସମୟରେ ବର୍ଷାର ଉଦାହରଣ ଦେଇଥିଲେ। ବିଦ୍ୟାଳୟ ଉପାଧ୍ୟକ୍ଷା ଯଶସ୍ୱିନୀ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ନିର୍ଦ୍ଦେଶକ ଜିତେନ୍ଦ୍ର ଦାସ ସ୍ୱାଗତ ଭାଷଣ, ଅଧ୍ୟକ୍ଷା ନିହାରିକା ପଟ୍ଟନାୟକ ବିବରଣୀ ପଠନ, ଛାତ୍ରୀ ସାଇଶ୍ରୀ ଦାସ ସ୍ୱାଗତ ସଙ୍ଗୀତ ଗାନ ଏବଂ ଶିକ୍ଷୟିତ୍ରୀ ମଧୁଛନ୍ଦା ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପିଲାଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ନମିତା ବେହେରା, ଆରତୀ ପାତ୍ର, ସନ୍ଧ୍ୟାବତୀ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।